ଆମେ ଚାଲିଛେ ସବୁ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ। ବୋଲବମ୍ ବାଲା ସବୁ ଚାଲିଛନ୍ତି ଗୋଟେ ସାଇଡ଼୍ରେ, ଆଉ ଆମ କକା ବି ଚାଲିଛନ୍ତି। ସନିଆ ତାକୁ ବସେଇଛି ଆଉ ତା ପଛରେ ଚାଲିଛି। କକାଙ୍କର ଆକ୍ଟିଂ ଖାଲି ଦେଖୁଥାଅ, କକାଙ୍କର ଖାଲି ଆକ୍ଟିଂ ଦେଖିବ ଆଉ ତାପରେ ରାସ୍ତା ଚାଲିବ। ଏ ଦେଖ, ମାନେ ସାଇଲେଣ୍ଟଲି ଖାଲି କେରକ ଚିଲେଇ ଚିଲେଇ ଯାଉଛୁ। ବୋଲବମ୍ ବାଲା ସବୁ ଯାଉଛନ୍ତି, ଇଏ ତାଙ୍କର ହର ହର ମହାଦେବ କହିକି ଚାଲିଛି। ଏ କକା, ଏ ବୋଲବମ୍ କହୁଛନ୍ତି। ପାଇଲଟ ବସିଛି ବର୍ତ୍ତମାନ ସନିଆ। କକା, କକା, ବୋଲବମ୍ ଟିକେ କୁହ।
ଘର ଘରିକା ବସିବୁ। ଏ ରାଣୀ ଥିଲା ଅନାଳି ରାଣୀ।
ସନିଆ ତାର ହେଭି ପାଇଲଟ। କକା ଚିଲେଇ ଚିଲେଇ ଚାଲିଛି ବର୍ତ୍ତମାନ। ସେ କ'ଣ କହୁଛି ତ ଶୁଭା ଯାଉନାହିଁ।
ଘର ବସିଯିବୁ। ଶୁଣିକି ଛତା ଗୁରୁ ପ୍ରସାଦ ବିହାରୁ ବାଳ ଦେଲେନି।
ରୁହ, ଆଗେ ଆଲୋ ଦିଅନ୍ତୁ, ଆଲୋ ଦେଲେ ସିନା ଦେଖାଯିବ। ଆଲୋ ଦଉନ।
ସେ ଦବ, ରହ, ତୁ କାହିଁ ଏ ମୋ ଡ୍ରାଇଭର ଫାଇଭର ସବୁ ଜୟନ୍ତ ଖାଇକି ଯାଆନ୍ତି ନା ଏଠି। ଇଏ କିସ କହୁ ତୁ ମତେ ଦେଖ, ସେ ଭିଡ଼ିଓ କଣ କିସ କେତେ ଭାଗ ଆଇବ ଦଳ ଗୁଡ଼ାକ।
ନା। ନା, ଢେର ଲୋକ।
4 ଖଣ୍ଡ ପାନକୁ 10 ଟଙ୍କା ଦେନି, ଆଉ ଦେବେ ନା ଶଳା ଆଜିକାଲି ଯୋଉ ପାନ।
ମୋର।
ହଁ।
ହଁ, ମୁଁ
ହେଇଛି ଭାଇ।
ଏଇ କକା, ଏ ଜୟନ୍ତ ପାନ ଭଲ ଦିଅନ୍ତି ନା?
ଜୟନ୍ତ ଦାସ।
ହଁ।
ଶେରଗଡ଼ ଫେମସ୍।
ପାନ, ରସିଆ ପାନ ଦୋକାନ।
ରସିଆ ପାନ ଦୋକାନ, ଡାକ ନାଁ ହେଲା ଜୟନ୍ତ ଦାସ ଆଣ୍ଡ ଶେରଗଡ଼। ଇଏ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପାନ ଦୋକାନ। ଇଏ ତ ଥିଲେ ଡକାୟତ ଦଳ, ସେସବୁ ନାହାନ୍ତି, ସେ ସବୁ ହଜିଗଲେଣି। କେବଳ ଜୟନ୍ତ ଅଛି। ଆଉ ପାନ ଏ କ୍ଲାସ୍ ଡିଲକ୍ସର ପାନ ଖାଇବେ ଆଉ ରଜ ମସଲାର ପାନ ଖାଇବେ, ସାଦା ପାନ ଫେମସ୍ ଶେରଗଡ଼ ଛକରେ ଜୟନ୍ତ ଦାସ।
ହଁ, ଇଏ ଜୟନ୍ତ ଭାଇ।
ଜୟନ୍ତ ଦାସ ମୋ ସାନ ଭାଇ ସିଏ।
ଏଇ ଶାନ୍ତିଲତା ଆଇଲାଣି।
ଆଉ ଶାନ୍ତିଲତା ସିଏ ତ ଏଠୁ ଆଇଲା ଗୁସାମ୍ବ।
ହଁ, ଶାନ୍ତିଲତା ବସ୍ ଚାଲିଛି।
ଡକାୟତ।
ଉଦଳା ଯିବ। ଏ ନା, ଇଏ ଭଲ ଗାଡ଼ି, ଶାନ୍ତିଲତା ବସ୍ ଭଲ ଗାଡ଼ି।
ମୁଁ ମରିଯାଇଥିଲି।
ସେ ବା କହିଛନ୍ତି, ଯଦି ମରିଯାଇଥିବେ ଖଣ୍ଡେ କାଠ ପକେଇକି ଆସିବ, ସମସ୍ତଙ୍କୁ କହିଯାଇଛନ୍ତି। ରେଡ଼ି ହେଇଗଲା ଜୟନ୍ତ ଭାଇଙ୍କର।
ଜୟନ୍ତ, ଜୟନ୍ତ, ତୋ ଆସିଲା ଏଟା।
ହଁ।
ନା, ମୁଁ ସେ ଚୋର ଲୋକ ନୁହେଁ।
ନା, ସେ ଦିଆସିଲ ଜୟନ୍ତ ଭାଇ କିସ କହିବେ?
ତାକୁ କାଇଁ ଉଠୁ?
କାହାକୁ?
ସେଗୁଡ଼ା କାଇଁ ଉଠୁ?
ନା, ଜୟନ୍ତ ଏଇଟା ପାନ ଦୋକାନ ଗୋଟେ କରିଛନ୍ତି, ସେ ଏତେ ବଢ଼ିଆ ପାନ ଦେଉଛନ୍ତି, ଗାଁ ସାରା ଲୋକ କହୁଛନ୍ତି, ତମେ ପୁଣି ଆସି ତମେ କହୁଛ, ମାନେ ଆମେ ପାନ ଜୟନ୍ତ ପାଖରୁ ନେବା।
ନାଇଁ। ଗୋଟେ ସାଦା ପାନ ଦେବ।
ସାଦା ପାନ ହବନି।
ଆଉ ଦୁଇଟା ଡିଲକ୍ସ।
ସାଦା ପାନ ଧଣିଆ ପାନ ନାହିଁ।
ଖାଲି ହାଲକା ପାନ ମହୁରି।
ପାନ ନାହିଁ, ରଖୁନି ସେଟା।
ହେଇ କିଏ ଆଇଲାଣି? ପାନ ଦେଖ।
ହଁ, ହାଲକା।
ଦୋକାନ ଖୋଲି ଆଜି ଖୋଲି
ଏଇ ସେ ମୋ ପୁତୁରା ଦେଇ ଯେତେବେଳେ।
ସନିଆ କାହିଁ? ସନିଆ ଆସିବନି କି?
ଖାଇଲେ।
ଗୁଜୁରାଟ ଟିକେ ଛାଡ଼ିବୁ।
ମାଇରା।
ସେଟା କିଛି ପକେଇଲୁ ବାବା କାଇଁ ପକେଇଲୁ?
ତାଙ୍କର ଅଲଗା, ତମର ଅଲଗା। ଆମେ ବର୍ତ୍ତମାନ ଯାଉଛେ ମୁଁ ଆଉ ଲିଲି ମାର୍କେଟ କରିବା ପାଇଁ। ମାର୍କେଟ କରିବା, ମାର୍କେଟ ଆଉ ଡାକ୍ତରଖାନାର ଦେଖା କରିବା, ଦେଖା କରିକି ବ୍ୟାକ୍ କରିବା। ଆଉ ଚାଲନ୍ତୁ, ଆଜି ଆମେ ମାର୍କେଟ କରିବା ପାଇଁ ବାହାରି ଆସିଛେ। ଦିଲ୍ଲୀର ବୁଲା ବି ହେଇଯିବ, ମାର୍କେଟ ଇଏ ବି ହେଇଯିବ।
ମତେ କହୁଛ ନା, ମତେ ଚାଉଳ ମତେ।
ହଁ, ଠିକ୍ ହେଲା। ତୁ ଏଇଠି ତ କ'ଣ କିଣିବା ପରା ମା କ'ଣ କହିଥିଲା, ତୁ ମନେ ଅଛି ତ? ମା କ'ଣ କହିଲା କି ମନେ ଅଛି ନା?
ମତେ ଗାଡି ପଡ଼ିଲେ ମୁଁ ନେଇଯିବି ନା।
ଏ ମୁଁ ତୋତେ ନେଇକି ଗଲେ ସିନା ତୁ ସେଠି କିଣିବୁ। କ'ଣ କିଣିବୁ?
ମୁଁ ତ
ଜୟ ଜଗନ୍ନାଥ ପ୍ରଭୁ। ଏତେ ଦିନ ପରେ ଯାହା ହଉ ଆପଣଙ୍କୁ ଦର୍ଶନଟେ ମିଳିଲା। ଆଉ ଦେଖନ୍ତୁ, ଜଣେ ଏମିତି ବାଗରେ ରଖିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ଫୁଟିକି ଦେଖାଯାଉଛି, ପୁରା ଜଳ ଜଳ କରିକି ଦେଖାଯାଉଛି। ମାନେ ଏତେ ଅନ୍ଧାରର ବି ସେ ମହାପ୍ରଭୁକୁ ପୁରା ଦେଖାଯାଉଛି। ମହାପ୍ରଭୁଙ୍କର ଆଉ ଗୋଟେ ରୂପ। ଏଠି ଢେର ଜିନିଷ ଅଛି ଯାହାକି ଆପଣ କେବଳ ମହାପ୍ରଭୁଙ୍କୁ ଫୁଟିକି ଦେଖାଯାଉଛି। ଏଇଟା ଏତେ ସୁନ୍ଦର ଲାଗୁଛି, ମନ ଖୁସି ହେଇଯିବ। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଡାକ୍ତରଖାନା ଯାଉଛେ। ସେ ମୋ ଶ୍ୱଶୁରଙ୍କର ତାଙ୍କ ମା ପଡ଼ିଛି ଆଉ ମୋ ଭାଇଙ୍କର ତାଙ୍କ ମିସେସ୍ ପଡ଼ିଛନ୍ତି। ମାନେ ଦୁଇ ଜଣ ପେସେଣ୍ଟ ହେଇକି ପଡ଼ିଛନ୍ତି ଆମ ଘର। ଚାଲନ୍ତୁ ଦେଖିବା କି କଣ୍ଡିସନ୍। ଚାଲ ମା। ହଁ, କେଇଠି କାଲିକି ଯିବ? କେମିତି ଯିବ? କେମିତି କାଲି? ଓହୋ, ଏ ବୁଢ଼ୀ ମା ପଡ଼ୁଛି। ଓହୋ, ସେଠି ମଣି ପଡ଼ୁଛି। ଟିକେ।
ତୁ ଏଟା ଫେସବୁକରେ ପକେଇବୁ?
ନା, ଫେସବୁକ୍ ଆମେ ତ ଚାନ୍ଦବାଲି ଯାଉଛେ। ଚାନ୍ଦବାଲି ଘୁରେ ରଞ୍ଜିତ ଭାଇକା ଚାଲିଛନ୍ତି, ବାପା ବି ବସିଛନ୍ତି, ପୁରା ଯେମିତି ସାଲାମ ମାଲିକ ଭଳିଆ ଦେଖାଯାଉଛନ୍ତି।
ତାକୁ ଲୋକ ବାଂଲାଦେଶ କେତେ ପିଟିବ।
ଆଧାର କାର୍ଡ଼ ନେଇଛେ ନା, ନହେଲେ ଆମକୁ ଦୋଷ ଦେବନି।
ଏ ମୁଁ ଟୋପି ଖୋଲିଦେବି, ଅରିଜିନାଲ ବେଶ ପଳେଇ ଆସିବ।
ଆମେ ବର୍ତ୍ତମାନ ଏଇ ଚାନ୍ଦବାଲି ପହଞ୍ଚି ଯାଇଛେ। ଚାନ୍ଦବାଲିରେ ସେ ଯେଉଁ ନଈଟା ଦେଖୁଛନ୍ତି, ସେ ନଈର କେତେ ପାଣି ଦେଖନ୍ତୁ, ମାନେ ଅତଳ ଅତଳ ପାଣି, କେତେ ପାଣି ଦେଖନ୍ତୁ। ଏଇଟା ହେଉଛି ଚାନ୍ଦବାଲିର ସେଇ ଇଏ ଏରିଆ। କିନ୍ତୁ ଏଇ ନଈର ପାଣି କେତେ ଦେଖନ୍ତୁ, ହତାଳ ହତାଳ ପାଣି। ପାଣି ମାନେ ନଈରେ ପାଣି ଭର୍ତ୍ତି ହେଲାଣି, କିନ୍ତୁ ବିଲରେ ପାଣି ନାହିଁ।
ଏଇଟା ହେଉଛି ଡିଫେନ୍ସର ତାଙ୍କ ଲଞ୍ଚଟା। ଏଇଠି ଲାଗିଛି କି ବାଂଲାଦେଶୀ ପଶିନେ ସେ ବାଂଲାଦେଶୀ ହଟା ହବ। ଲଞ୍ଚଟା ଏଇଠି ଏବେ ଲାଗିଛି। ପାଣି ତଥାପି କୂଳ ଧଇଲାଣି। ଆଉ ଯଦି ଟିକେ ବର୍ଷା ହେବ, ତାହେଲେ ମୋତେ ଲାଗୁଛି ପୁରା ଏପଟଟା ପୁରା ବୁଡ଼ିଯିବ। ସେଇଟା ତ ଗୋଟେ। ଜୟ ଜଗନ୍ନାଥ ଭାଇ, ମୁଁ ଏଇ ବସିଛି ବର୍ତ୍ତମାନ ଆମର ଏଇ ଚାନ୍ଦବାଲିର ସେଇ ସମୁଦ୍ର, ମାନେ ଯେଉଁଠି ନଈଟା ଯାଇଛି ସେଇ ଜାଗାରେ ମୁଁ ବର୍ତ୍ତମାନ ଏଇଠି ବସିଛି। ଆଉ ତା ସାଇଡ଼୍ରେ ଦେଖନ୍ତୁ କେରକ ପାଣି ଦେଖନ୍ତୁ, ମାନେ ଆପଣଙ୍କର ଧରିଗଲାଣି ଇଏ ପାଖାପାଖି ପାଣି ଧରିଗଲାଣି, ମାନେ କୂଳ ପାଖାପାଖି ପାଣି ଧରିଲାଣି। ଆଉ ଟିକେ ବର୍ଷା ହେଲେ ସେ ଆହୁରି ମେଘ ଏ ପାଣି ଆହୁରି ବୁଡ଼ି ଆସିବ ଏପଟକୁ। ଏଇଠି ବସିଛି ଏଇ ବର୍ତ୍ତମାନ ଦେଖନ୍ତୁ ପାଣି କେତେ ଦେଖନ୍ତୁ। ମୋ ପଛଆଡ଼େ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ନଈଟା। କେତେ ପାଣି ଦେଖନ୍ତୁ, ପ୍ରବଳ ପାଣି।
ଇଏ ପାଣି କିଛି କରି ଫରି।
ମୁଁ ଜାଣିପାରିଲାନି।
ହଁ, ମୁଁ ଜାଣିପାରିନି ନା ତୁ କିସ। ଗୋଟେ ପିଆଜ ଲଙ୍କା ଦେବୁ।
ବସିଛନ୍ତି ଦେଖନ୍ତୁ। କେତେ କାଉ ଦେଖନ୍ତୁ ବସିଛନ୍ତି ନଈ କୂଳର ଛାଇର, କେତେ ସୁନ୍ଦର ବସିଛନ୍ତି ଦେଖନ୍ତୁ। ପବନ ଟିକେ ଦଉଛୁ, ବଢ଼ିଆ ଲାଗୁଛି। ଏଇଠି ଦୁଇଟା କାଉ ବସିଛନ୍ତି। ଏଇଠି ପାଖକୁ ପଳେଇଲା। କାଉଙ୍କର କେତେ ସୁନ୍ଦର ଲାଗୁଛି, କାଉ ଗୁଡ଼ା ବସିଛନ୍ତି। Tiger, tiger is coming.